ଏଇଠି ଦୋସା ବଡ଼ା ପାଇଁ ମୁଁ ଏଇଠି ଆଳୁ ନେଇଛି, ସିଝା ଆଳୁ ନେଇଛି, ଚାରିଟି ଆଳୁ ନେଇଛି। ତାକୁ ଆମେ ଭଲକି ଚକଟି ଦେବା। ଆଉ ଏଠି ପିଆଜ ଦେଖନ୍ତୁ, ପୁରା ମୁଁ ଛୋଟ ଛୋଟ କାଟିକି ନେଇଛି। ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଟିକେ ମୁଁ ଏଠି କ୍ରସ୍ କରି ନେଇଛି। ଆମେ ଏବେ ଆଳୁଟିକୁ କଷିବା। ତେଣୁ ଏଠି ମୁଁ ଗୋଟେ ପ୍ୟାନ୍ ଦେହରେ ଟିକେ ଏଠି ମୁଁ ଅଏଲ୍ ନେଇ ନେଇଛି ଆଉ ଅଏଲ୍କୁ ଆମେ ଗରମ ହେବା ପାଇଁ ଦେବା। ଅଏଲ୍ ଆମର ଗରମ ହେଇଗଲାଣି, ତା ଦେହରେ ମୁଁ ଗୋଟା ସୋରିଷ ଦେଇଦେବି। ଗୋଟା ସୋରିଷ ହେଇଗଲା ପରେ ଏଠି ହିଙ୍ଗୁ ଦେବା। ଗ୍ୟାସ୍ର ଆଞ୍ଚକୁ ସ୍ଲୋ କରିଦେବେ ପୁରା। ତାପରେ ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ପରେ ଆମେ ଏଠି ପିଆଜ ଦେବା। ତାପରେ ପିଆଜକୁ ଆମେ ଟିକେ ସାଇଡ୍ କରିନେବା ଆଉ ଆମେ ଯେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର କ୍ରସ୍ ରଖିଥିଲେ, ତାକୁ ଆମେ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍ ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଏଇଟା ଦୋସା ବଡ଼ା। ବଢ଼ିଆ ବାସ୍ନା ଆସିଲାଣି, କାହିଁକିନା ଭୃସୁଙ୍ଗା ପତ୍ରର ଗୋଟେ ଅଲଗା ମାନେ ଚାର୍ମ ଥାଏ। ବହୁତ ବଢ଼ିଆ ଲାଗେ ଭୃସୁଙ୍ଗା ପତ୍ର ଯେଉଁ ଜିନିଷରେ ବି ପକେଇଲେ। ତାକୁ ଆମେ ଟିକେ ଭଲକି ଭାଜି ନେବା ପିଆଜକୁ। ତାପରେ ପିଆଜ ଆମର ହେଇଗଲାଣି। ଏବେ ଆମେ ଯେ ଆଳୁ ରଖିଥିଲେ, ତାକୁ ଦେଇଦେବା। ଏଠି ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେବା, ଟିକେ ଏଠି ଚିକେନ୍ ମସଲା ଦେବା। ଚିକେନ୍ ମସଲା ଏଇଟା ଅପସନାଲ୍, ତାର ଟିକେ ଭଲ ଟେଷ୍ଟ ଆସିଥାଏ ବୋଲି ମୁଁ ଦେଇଛି। ଆପଣ ଏଠି ସମ୍ବର ପାଉଡ଼ର ବି ୟୁଜ୍ କରିପାରିବେ। ଆଉ ଯେହେତୁ ଏଇଟା ଦୋସା ବଡ଼ା, ମୁଁ ଏଠି ସମ୍ବର ପାଉଡ଼ର ବି ୟୁଜ୍ କରିବି। ତାପରେ ଏଠି ମୁଁ ସମ୍ବର ପାଉଡ଼ର ଦେବି, କାହିଁକିନା ସମ୍ବର ପାଉଡ଼ରଟା ନିହାତି ଦେବେ, କାହିଁକିନା ଏଇଟା ଯେହେତୁ ଆମେ ସାଉଥ୍ ଇଣ୍ଡିଆନ୍ ଡିଶ୍ ବନାଉଛେ, ତାପରେ ଏଇଟା ଦୋସା ବଡ଼ା, ତେଣୁ ସମ୍ବର ପାଉଡ଼ର ନିହାତି ଦେବେ। ବହୁତ ହି ବଢ଼ିଆ ତାର ବାସ୍ନା ଆସିଲାଣି। ଫ୍ରେଣ୍ଡସ୍, ନିହାତି ୟାକୁ ଥରେ ବନାନ୍ତୁ, ନୂଆ ଡିଶ୍ ସେଟା ଥରେ ବନାନ୍ତୁ। ତାପରେ ଆମେ ଲୁଣ ଆଉ ହଳଦୀ ପକାଇବା। ଲୁଣ ଦେବା। ତାପରେ ଆମେ ଭଲକି ଆଳୁ ଗୁଡ଼ିକ ଭାଙ୍ଗି ନେବା ଆଉ ତାକୁ ଟିକେ ଆମେ ଭଲକି କଷିବା। ତାପରେ ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ଏବେ ଅସୁସ୍ଥ ଅଛି, ମୋ ଦେହ ଭଲ ନାହିଁ। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ଦେଖେଇଥିଲି କି ମୁଁ ଏମ୍ସରେ ଟ୍ରିଟମେଣ୍ଟ ହେଇକି ଆସିଲି, କ୍ୟାନ୍ସର ଡିଟେକ୍ଟ ହେଇଛି ମୋର। ତ ମୁଁ ସେଇ ଅସୁସ୍ଥତା ଭିତରେ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ସବୁବେଳେ ଏନଗେଜ୍ ରହିବାକୁ ଚାହେଁ ଆଉ ମୋତେ ଖୁସି ଲାଗେ ଯେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁଛି। ତ ସେଇଟା ମୋ ଷ୍ଟ୍ରେଙ୍ଗଥ୍। ତେଣୁ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏନକରେଜ୍ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ପ୍ଲିଜ୍ ମୋତେ କମେଣ୍ଟ ଦେଇ ଜଣାନ୍ତୁ ଯେ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ତ ଆକୁ ଆମେ ଭଲକି ମିଶାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଆଳୁ ମସଲା ପୁରାପୁରି ରେଡ଼ି। ଆଉ ତା ଦେହରେ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡ ଦେବା, ଧଣିଆ ପତ୍ର ୟୁଜ୍ କରିବା। ତାକୁ ଆମେ ମିଶାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି ହେଇଗଲା ଆମର ଦୋସା ବଡ଼ା ପାଇଁ ଷ୍ଟଫିଂ ଆଳୁ ମସଲା। ତ ତାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ପୁରା ଥଣ୍ଡା କରିଦେବା। ପୁରା ଥଣ୍ଡା ହେଲା ପରେ ଆମେ ବଡ଼ା ଛାଣିବା। ସେଇ କଢ଼େଇ ମୁଁ ପୁଣି ବସେଇ ନେଇଛି ସେଇ ପ୍ୟାନ୍ଟିକୁ, ଆଉ ତା ଦେହରେ ମୁଁ ଟିକେ ରିଫାଇଣ୍ଡ ଅଏଲ୍ ଦେବି, 2 ଟେବୁଲ୍ ସ୍ପୁନ୍। ଏଟା ମୁଁ ଚଟଣି ବନେଇବି, ବଢ଼ିଆ ପୁରା ୟୁନିକ୍ ଚଟଣି, ବହୁତ ବଢ଼ିଆ ତାର ଟେଷ୍ଟ ଆସିଥାଏ। ତାପରେ ଏଠି ଗୋଟା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍। ସୋରିଷକୁ ଟିକେ ଆମେ ଫୁଟିବା ପାଇଁ ଦେବା। ତାପରେ ଭୃସୁଙ୍ଗା ପତ୍ର, ଭୃସୁଙ୍ଗା ପତ୍ର ଆମେ ଟିକେ ଅଧିକା ଦେବା। ତାପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ମଝିରୁ କଟ୍ କରି ନେଇଛି, ଅଦା ଖଣ୍ଡେ ଦେବା। ତାପରେ ଏଠି ବୁଟ ଡାଲି ମୁଁ 2 ଘଣ୍ଟା ହେଲା ବତୁରିକି ରଖିଦେଇଥିଲି, ତାକୁ ଆମେ ଦେବା। ବୁଟ ଡାଲିକୁ ଟିକେ ଆମେ ଭଲକି ଭାଜି ନେବା। ତାପରେ ଆମେ ତାକୁ ନଡ଼ିଆ ତା ଦେହରେ ଏଡ଼୍ କରିବା। ବୁଟ ଡାଲିର ଖାଲି ତାର କଞ୍ଚା ବାସ୍ନାଟା ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ତାପରେ ଆମେ ନଡ଼ିଆ ଏଡ଼୍ କରିବା। ନଡ଼ିଆକୁ ବେଶୀ ସମୟ ଭାଜିବେନି, ନହେଲେ ତାର ତେଲ ବାହାରି ପଡ଼ିବ। ଜଷ୍ଟ ଖାଲି ଟିକେ ଏପଟ ସେପଟ 1-2 ମିନିଟ୍ ଆମେ କରିନେବା। ତାପରେ ତାକୁ ଆମେ କାଢ଼ିଦେବା। ଆଉ ଟିକେ ଥଣ୍ଡା ହେଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ଟିକେ ପେଷ୍ଟ ବନେଇ ନେବା ଭଲ। ହେଇଗଲା ଆମର, ଏବେ ଆମେ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଚଟଣି ଆମର ବଟା ସରିଯାଇଛି। ତାପରେ ମୁଁ ସେଇ ପ୍ୟାନ୍କୁ ପୁଣି ବସେଇ ନେଇଛି। ତା ଦେହରେ ଆମେ ଆଉ ଟିକେ ତେଲ ଦେବା। ତାପରେ ସୋରିଷ ଦେବା, ଗୋଟା ସୋରିଷ। ତାପରେ ଆମେ ହିଙ୍ଗୁ ଦେବା। ତାପରେ ଭୁର୍ସୁଙ୍ଗା ପତ୍ର। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ତାପରେ ଆମେ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆମେ ଟିକେ ଏଠି ଦେବା। ତାପରେ ଆମେ ଆକୁ ଚଟଣିରେ ପକେଇବା। ଆପଣ ଚଟଣି ରେଡ଼ି ହେଇଯାଇଥିଲା, ସେମିତି ବି ଖାଇହେବ, କିନ୍ତୁ ଟିକେ ତଡ଼କା ନଦେଲେ ଟେଷ୍ଟ ଆସିନଥାଏ। ତାପରେ ଆମେ ତା ଦେହରେ ଦହି ମିଶାଇବା। ଆପଣ ଲେମ୍ବୁ ରସ ବି ଦେଇପାରିବେ ଆ ବଦଳରେ। ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଚଟଣି ହେଇଗଲା। ତ ଏବେ ରେଡ଼ି ହେଇଗଲା ଆମର ଚଟଣି, ରେଡ଼ି ହେଇଗଲା ଦୋସା ବଡ଼ା ପାଇଁ। ତାପରେ ଆମେ ଏବେ ଦୋସା ବଡ଼ା ତିଆରି କରିବା। ଏଇଠି ଦେଖନ୍ତୁ, ଆମେ ଦୋସା ବଡ଼ା ଯେ କରିବା, ତା ପାଇଁ ମୁଁ ଯେ ଦୋସାର ବେଟର ମୁଁ ବାଟିକି ରଖିଥିଲି, ଫର୍ମେଣ୍ଟ ହେଇଯାଇଛି, ତାକୁ ଏଇଠି ମୁଁ ନେଇଛି। ଆଉ ଟିକେ ପାଣି ପାଣି ଅଛି, ତ ତା ଦେହରେ ଆମେ ଲୁଣ ଦେବା ସ୍ୱାଦ ଅନୁଯାୟୀ। ତାପରେ ମୁଁ ଏଠି ବେସନ ନେଇଛି, ବେସନ ଆମେ ଦେବା। ବେସନ ଯଦି ନଥିବ ତ ଚାଉଳ ଗୁଣ୍ଡ ଯଦି ଥିବ, ଆପଣ ତା ଦେହରେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ। ଦେଖନ୍ତୁ, ବେଟରଟା ଆମର ଏତିକି ଥିକନେସ୍ ରହିବ ବେଟର। ତ ହେଇଗଲା, ବେଟର ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଆଳୁର ଷ୍ଟଫିଂ ଯେ ଦିଆଯିବ ଆଳୁ, ତାକୁ ଆମେ ତିଆରି କରିବା। ଏଠି ଆଳୁ ଯେ ଷ୍ଟଫିଂ ଆମେ ତିଆରି କରିଥିଲେ, ତାକୁ ଆମେ ଆଳୁକୁ ସବୁ ଗୋଲ ଗୋଲ କରିକି, ଯେମିତି ଆମେ ଚପ୍ କରିଥାଏ ଆଳୁ ଚପ୍, ସେମିତି ଆମେ ତା ସାଇଜ୍ରେ କରିଦେବା। ଆପଣ ସାଇଜ୍ ବଡ଼ ଛୋଟ ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ କରିପାରିବେ। ଏଠି ଆମର ବେଟର ରେଡ଼ି, ତେଲ ବି ଗରମ ହେଇଗଲାଣି। ତ ଆମେ ଗୋଟେ ଆଳୁକୁ ଆ ଦେହରେ ପକେଇବା, ହାତ ଲଗେଇବେନି। ଆଉ ଏଟାର ବେକିଂ ପାଉଡ଼ର, ବେକିଂ ସୋଢ଼ା କିଛି ବି ଦରକାର ନାହିଁ। ଆମର ବିରି ଚାଉଳ ବଟା ଦୋସାର ବେଟରଟା ପୁରା ଫର୍ମେଟ୍ ବଢ଼ିଆ ହେଇଯାଇଥିବ। ବାଟିକି 5-6 ଘଣ୍ଟା ରଖିଦେବେ, ତାପରେ ଏଇଟା କରିବେ।
ଦେଖନ୍ତୁ, କେତେ ସୁନ୍ଦର ତାର ଲୁକ୍ ଆସିଛି ଦେଖନ୍ତୁ। ତାପରେ ଆମେ ଏବେ କାଢ଼ି ନେବା, ହେଇଗଲାଣି ଆମର। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଟିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ଆମର ଦୋସା ବଡ଼ା ରେଡ଼ି ହେଇଗଲା। ତା ସାଙ୍ଗରେ ଯେ ମୁଁ ଚଟଣି ବନେଇଥିଲି, ନଡ଼ିଆ ବୁଟଡାଲିର ଚଟଣି ଆଉ ଟମାଟୋ ସସ୍, ଆପଣ ଯାହା ଦେଇକି ବି ଖାଇପାରିବେ, ଆପଣଙ୍କ ଇଚ୍ଛା। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି କେମିତି ହେଇଛି ଆମର। କେତେ ସୁନ୍ଦର ପୁରା ଆଳୁ ଭର୍ତ୍ତି ହେଇକି ରହିଛି ଆଉ ବଡ଼ା କେତେ ସୁନ୍ଦର ଆମର ଦେଖାହେଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଦୋସା ବଡ଼ା। ତ ଆଜିକା ପାଇଁ ରହୁଛି ଫ୍ରେଣ୍ଡସ୍। ଯଦି ମୋ ରେସିପି ଭଲ ଲାଗିଥିବ ତ ନିହାତି ମୋତେ କମେଣ୍ଟ ଦେଇକି ଜଣେଇବେ। ଆଉ ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।